ପ୍ରଥମେ କ୍ରିସମାସ ଆଉ ଏବେ ନୂଆବର୍ଷ ସେଲିବ୍ରେସନ ସିଜନ ଆରମ୍ଭ ହେବା ମାତ୍ରେ ହିଁ ଲୋକଙ୍କ ବାହାରକୁ ବୁଲିବାକୁ ଯିବା ମଧ୍ୟ ଆରମ୍ଭ ହୋଇଛି। ଲୋକମାନେ ହିଲ୍ ଷ୍ଟେସନ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ଛୁଟିରେ ବୁଲିବାକୁ ଯାଉଛନ୍ତି। ଏହିପରି ଲୋକଙ୍କ ତାଲିକା ବହୁତ ଅଧିକ। କିନ୍ତୁ ସେଲିବ୍ରେସନ ସହିତ କରୋନାର ଆଗମନ ଭୟ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ସମଗ୍ର ଦେଶରେ କରୋନା JN.1ର ନୂଆ ପ୍ରକାରର ମାମଲା ଯେପରି ଦେଖାଯାଉଛି, ଅତ୍ୟଧିକ ଗହଳି ଯୋଗୁଁ ଏହା ଅଧିକ ଦ୍ରୁତଗତିରେ ବ୍ୟାପିବାର ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କରୋନା JN.1 ଭାରିଆଣ୍ଟର 63ଟି ମାମଲା ରୁଜୁ ହୋଇଛି। ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଭିଡ଼ରୁ ଦୂରେଇ ରହିବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ଲୋକମାନେ ଏହାକୁ ଅଣଦେଖା କରି ଛୁଟି ଦିନରେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ କିମ୍ବା ହିଲ୍ ଷ୍ଟେସନକୁ ବୁଲିବାକୁ ଯାଉଛନ୍ତି। ନିକଟ 72 ଘଣ୍ଟାରେ 55,000ରୁ ଅଧିକ ଗାଡ଼ି ସିମଲାରେ ପ୍ରବେଶ କରିଛି। ସେମାନଙ୍କ ମଧ୍ୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ରହିଛନ୍ତି। 24 ଘଣ୍ଟା ମଧ୍ୟରେ -12 ଡିଗ୍ରୀ ତାପମାତ୍ରାରେ ପ୍ରାୟ 12,000 ଯାନ ସିମଲାରେ ଅତିକ୍ରମ କରିଛି। ଏଥିମଧ୍ୟରୁ 65,000 ଲୋକ ଲେ ଯିବା ସମୟରେ ଅନୁମାନ କରାଯାଉଛି ଯେ ମନାଲିରେ 1 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିବେ। ସିମଲାର ଅବସ୍ଥା ମଧ୍ୟ ସମାନ। ଏଠାରେ ସମସ୍ତ ଗେଷ୍ଟ ହାଉସ୍ ଏବଂ ହୋଟେଲ ଭରପୁର। ଏହା ବ୍ୟତୀତ ମସୁରୀ ମଧ୍ୟ ପର୍ଯ୍ୟଟକଙ୍କ ସହିତ ପରିପୂର୍ଣ୍ଣ। ମସୁରୀର 90% ହୋଟେଲ ଏବଂ ଗେଷ୍ଟ ହାଉସ୍ ନୂଆବର୍ଷ ପାଇଁ ବୁକ୍ ହୋଇସାରିଛି। ରବିବାର ମସୁରୀ ରାସ୍ତାରେ ଏକ ଲମ୍ବା ଟ୍ରାଫିକ୍ ଜାମ୍ ହୋଇଥିଲା। କିନ୍ତୁ ଏହି ଭିଡ଼ ଆଗାମୀ ସମୟରେ ଖୁବ୍ ବିପଜ୍ଜନକ ହୋଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ପ୍ରଥମ କରୋନା ୱେଭ୍ ପରେ ଯେତେବେଳେ ଲକଡାଉନ୍ ଖୋଲା ହେଲା, ସେତେବେଳେ ଲକ୍ଷ ଲକ୍ଷ ଲୋକ ହିଲ୍ ଷ୍ଟେସନମାନଙ୍କୁ ବୁଲିବାକୁ ଗଲେ। ଏହା ପରେ ସେମାନଙ୍କ ମଧ୍ୟରୁ ଅନେକ କରୋନାର ସଂକ୍ରମିତ ହୋଇଥିଲେ। ଏହାର ପ୍ରଭାବ ଦ୍ୱିତୀୟ ୱେଭ୍ରେ ବି ଦେଖିବାକୁ ମିଳିଥିଲା। ତାପରେ ଗୋଟିଏ ଦିନରେ ଲକ୍ଷ ଲକ୍ଷ ରୋଗୀ ସଂକ୍ରମିତ ହେଲେ ଏବଂ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥିଲା। 2022ରେ ଯେତେବେଳେ ଓମିକ୍ରନ୍ ଆସିଲା, ଅବହେଳା ହେତୁ ସଂକ୍ରମଣ ଖୁବ୍ ବୃଦ୍ଧି ପାଇଥିଲା, କିନ୍ତୁ ଏହା ଅଧିକ ସାଂଘାତିକ ହୋଇନଥିଲା। ଏବେ JN.1 variant ନିଜ କାୟା ବିସ୍ତାର କରିବାରେ ଲାଗିଛି ଏବଂ ପୁନର୍ବାର ମାମଲା ଖୁବ୍ ବଢ଼ିବାରେ ଲାଗିଛି। ଏଥିସହିତ 24 ଘଣ୍ଟା ମଧ୍ୟରେ ଦେଶରେ 628ଟି କରୋନା ମାମଲା ଦେଖାଯାଇଛି। ବର୍ତ୍ତମାନ ସକ୍ରିୟ ମାମଲା ସଂଖ୍ୟା 4052ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ କେରଳରେ 376, କର୍ଣ୍ଣାଟକରେ 106 ଓ ମହାରାଷ୍ଟ୍ରରେ 50ଟି ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ପ୍ରକାରର JN.1 ଭ୍ୟାରିଆଣ୍ଟର 63ଟି ମାମଲା ଦେଖିବାକୁ ମିଳିଛି। ଏଥିମଧ୍ୟରୁ ଗୋଆରେ ସର୍ବାଧିକ 34ଟି ମାମଲା ରହିଛି। ଏହି JN.1 ଭ୍ୟାରିଆଣ୍ଟରେ ସଂକ୍ରମିତ 8 ରୋଗୀଙ୍କ ଗତ କିଛି ଦିନ ମଧ୍ୟରେ ମୃତ୍ୟୁ ଘଟିଛି। ତେଣୁ ବିଶେଷଜ୍ଞମାନେ ଦେଶବାସୀଙ୍କୁ ସତର୍କତାର ସହ ଘରେ ରହିବାକୁ ପରାମର୍ଶ ଦେଉଛନ୍ତି। ଏହାକୁ ଅଣଦେଖା କରିବାର ଫଳାଫଳ ପରବର୍ତ୍ତୀ ସମୟରେ ଖୁବ୍ ଭୟାବହ ହୋଇପାରେ। ତେଣୁ ଆପଣମାନେ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। Bureau report, K News Odisha.